ଜନ ସମୁଦ୍ରରେ ଉଛୁଳି ପଡିଲା ମା ଟାଙ୍ଗରାଣୀ ପାଟଙ୍କ ପଣା ସଂକ୍ରାନ୍ତି ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ଗ୍ରାମରେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଆବିର୍ଭାବ ହୋଇଛନ୍ତି ମା ଟାଙ୍ଗରାଣୀ ପାଟ। ଯେଉଁ ମା କି ଏ ଅଞ୍ଚଳର ଦୁଃଖ ବିପଦକୁ ଆଡ଼େଇ ଦେବା ପାଇଁ ନିଜ ପଣତରେ ଘୋଡ଼େଇ ରଖିଛନ୍ତି। ଶହ ଶହ ଗାଡ଼ି ମଟର ଏ ରାସ୍ତା ଦେଇ ଯାଉଥିଲେ ମଧ୍ୟ ମାଙ୍କ ପୀଠ ସମ୍ମୁଖକୁ ପହଞ୍ଚିଲା ମାତ୍ରେ ଆପେ ଆପେ ହାତ ଦୁଇଟି ଉଠିଯାଏ ମାଙ୍କୁ ମୁଣ୍ଡିଆଟିଏ ମାରିବା ପାଇଁ। ସେହି ଅଧିଷ୍ଠାତ୍ରୀ ଦେବୀ ମା ଟାଙ୍ଗରାଣୀ ପାଟଙ୍କ ସବୁଠାରୁ ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି ଉତ୍ସବ। ଜନସମୁଦ୍ରରେ ଉଛୁଳି ପଡୁଛି ମା ଟାଙ୍ଗରାଣୀ ପାଟଙ୍କ ବେଢ଼ା। ନାମ ସଂକୀର୍ତ୍ତନର ପ୍ରତିଧ୍ୱନି ସୃଷ୍ଟି କରି ଘଣ୍ଟ ଆଉ ଶଙ୍ଖ ନାଦରେ ପ୍ରକମ୍ପିତ ହୋଇଉଠୁଛି ଚତୁର୍ଦିଗ। ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ଗହଳିରେ ମାଙ୍କ ବେଢ଼ାଟି ଭିନ୍ନ ଭିନ୍ନ ଲାଗୁଥିଲା ବେଳେ ଭକ୍ତଙ୍କ ଆଗମନ ଓ ମାଙ୍କ ଦର୍ଶନରେ ମା ଟାଙ୍ଗରାଣୀ ପାଟ ସତେ ଯେମିତି ଖୁସିରେ ଆତ୍ମହରା ହୋଇପଡୁଛନ୍ତି। ମାଙ୍କ ପାଖରେ ଦୁଃଖ ସୁଖ ଜଣାଇବା ସହିତ ମାନସିକଟିଏ କରି ନିଜ ଜଞ୍ଜାଳମୟ ଜୀବନରୁ ମୁକ୍ତି ପାଇବା ପାଇଁ ସମସ୍ତେ ଆଶା ବାନ୍ଧି ମାଙ୍କ ବେଢ଼ାରେ ବସିଛନ୍ତି। ସର୍ବ ଦୁଃଖ ହାରିଣୀ ମା ଟାଙ୍ଗରାଣୀ ପାଟ ମଧ୍ୟ ସମସ୍ତଙ୍କ ମାନସିକ ପୂରଣ କରିଥାନ୍ତି ବୋଲି ନଜରକୁ ଆସିଛି। ମାଙ୍କ ପଣା ସଂକ୍ରାନ୍ତି ଉତ୍ସବ ଏକ ମୁଖ୍ୟ ପର୍ବ ହୋଇଥିବାରୁ ଏଠାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥାଏ। କୌଣସି ପ୍ରକାରର ଅଘଟଣ ନ ଘଟିବା ପାଇଁ ତଥା ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ତୁରୁମୁଙ୍ଗା ପୋଲିସ ତୀକ୍ଷ୍ଣ ଦୃଷ୍ଟି ଦେଉଥିବା ବେଳେ ପୂଜା କମିଟିର ସଦସ୍ୟମାନେ ମଧ୍ୟ ସଦାସର୍ବଦା ସଜାଗ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ତଥା ମାଙ୍କୁ ଦର୍ଶନ କରିବାରେ କୌଣସି ଅସୁବିଧା ନ ହେବା ପାଇଁ କମିଟି ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପଣା ସଂକ୍ରାନ୍ତି ଉତ୍ସବରେ ଆଖପାଖ ତଥା ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କ ପାଇଁ ଏଠାରେ ପଣା ସହିତ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତଙ୍କ ପାଇଁ ମାଙ୍କ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ପଣା ସଂକ୍ରାନ୍ତି ଉତ୍ସବକୁ ଉପଭୋଗ କରିବା ସହିତ ମା ଟାଙ୍ଗରାଣୀ ପାଟଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ମାଙ୍କ ପ୍ରସାଦ ଖାଇ ଶାନ୍ତିରେ ଘର ବାହୁଡ଼ା ହୋଇଥାନ୍ତି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ମାଙ୍କ ପଣା ସଂକ୍ରାନ୍ତି ଉତ୍ସବ ଏକ ଭିନ୍ନ ଭିନ୍ନ ଲାଗୁଥିବା ବେଳେ ମାଙ୍କ ରୀତିନୀତି ଅନୁସାରେ ପୂଜାବିଧି ସହିତ ମାଙ୍କୁ ଦର୍ଶନ କରିବାର ଭିନ୍ନ ଏକ ଅନୁଭୂତି ମିଳିଥିଲା ବୋଲି ଶ୍ରଦ୍ଧାଳୁମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.